ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 26 ଜୁନ୍ ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ, ପାସ୍ ହାର 97.89%। ଚଳିତ ବର୍ଷ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାସ୍ ହାର 97.89% ରହିଛି। ମୋଟ 5,74,125 ପିଲାଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଛନ୍ତି। 4412 ପିଲା ଅନୁପସ୍ଥିତ ଥିବାବେଳେ 2256 ପିଲାଙ୍କ ମାର୍କ ଦେଇନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେହିପରି ଏ ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 2656, A2 grade ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 22,131 ରହିଥିବା ବେଳେ B1 grade ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 52,199 ରହିଛି। ସେହିପରି B2 ଗ୍ରେଡ୍ରେ ଅଛନ୍ତି 94,475 ଛାତ୍ରଛାତ୍ରୀ। ଚଳିତ ବର୍ଷ 5945 ସ୍କୁଲରେ 100% ପିଲା ପାସ୍ କରିଛନ୍ତି। ଏଥର କୌଣସି ସ୍କୁଲରେ ରେଜଲ୍ଟ ଶୂନ୍ୟ ହୋଇନାହିଁ। ଏକ୍ସ ରେଗୁଲାରରେ 53,279 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 47,060 ପିଲା ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ ପାସ୍ ହାର 88.30% ରହିଛି। ସେହିପରି ଚଳିତ ବର୍ଷ ପ୍ରଥମ ଥର ପାଇଁ ପରୀକ୍ଷା ନ ଦେଇ ଫେଲ୍ ହୋଇଛନ୍ତି 7703 ଜଣ ଛାତ୍ରଛାତ୍ରୀ। ନମ୍ବର 2, ମ୍ୟାଟ୍ରିକ୍ ରେଜଲ୍ଟ, ଅସନ୍ତୁଷ୍ଟଙ୍କ ପାଇଁ ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା। ଗତକାଲି ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତେବେ ଏଥର କରୋନା ଯୋଗୁଁ ପରୀକ୍ଷା କରାନଯାଇ ବିକଳ୍ପ ବ୍ୟବସ୍ଥା ଯୋଗେ ଫଳ ପ୍ରକାଶ କରାଯାଇଥିବା ଯୋଗୁଁ କିଛି ଛାତ୍ରଛାତ୍ରୀ ସେମାନଙ୍କ ମାର୍କକୁ ନେଇ ଅସନ୍ତୁଷ୍ଟ ହୋଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ପୂର୍ବ ନିଷ୍ପତ୍ତି ପ୍ରକାରରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସେମାନଙ୍କ ପାଇଁ ପରୀକ୍ଷା କରାଯିବ ବୋଲି ଗତକାଲି ପୁଣି କୁହାଯାଇଛି। ବୋର୍ଡ ସଭାପତି କହିଛନ୍ତି, ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେଲେ ପରୀକ୍ଷା ଦେଇପାରିବେ। ସ୍ଥିତି ସ୍ୱାଭାବିକ ହେଲେ ସେମାନେ ପରୀକ୍ଷା ଦେବେ। ଏଥିପାଇଁ ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ କରାଯିବ। ଅଗଷ୍ଟ ଶେଷ ସୁଦ୍ଧା ପରୀକ୍ଷା କରିବାକୁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ନମ୍ବର 3, 2023 ସୁଦ୍ଧା 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। 2023 ସୁଦ୍ଧା ବସ୍ତିମୁକ୍ତ ହେବ ଓଡ଼ିଶା। ରାଜ୍ୟରେ 2952 ବସ୍ତିରେ ପ୍ରାୟ 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଅନ୍ୟ ଜନବସତି ଅଞ୍ଚଳ ସହିତ ବସ୍ତି ଅଞ୍ଚଳରେ ବି ସାମଗ୍ରିକ ବିକାଶ କରାଯିବ। ରାଜ୍ୟରେ ରହିବ ନାହିଁ ବସ୍ତି। ବସ୍ତି ବାସିନ୍ଦାଙ୍କ ନିକଟରେ ସରକାର ପହଞ୍ଚାଇବେ ସମସ୍ତ ବ୍ୟବସ୍ଥା। ବିଜୁଳି, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ପରିମଳ ଉପରେ ଦିଆଯିବ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ବସ୍ତି ଉପରେ ଉନ୍ନତି କରିବା ସହିତ ଏହାର ଡିନୋଟିଫାଇଡ୍ କରାଯିବ। ରାଜ୍ୟର ସମସ୍ତ ପୌରାଞ୍ଚଳକୁ ମିଳୁଥିବା ବ୍ୟୟବରାଦର 25% ବସ୍ତି ଅଞ୍ଚଳରେ ଖର୍ଚ୍ଚ କରାଯିବ। ନମ୍ବର 4, ସିବିଏସ୍ଇ ରେଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଗଷ୍ଟରେ ଦେଇପାରିବେ ପରୀକ୍ଷା। ସିବିଏସ୍ଇ ବୋର୍ଡର ପରୀକ୍ଷାର୍ଥୀଙ୍କ ଯୋଗ୍ୟତା ସହିତ ଅନ୍ୟାୟ କରାଯିବ ନାହିଁ ବୋଲି ଗତକାଲି ଭରସା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ସିବିଏସ୍ଇ ମୂଲ୍ୟାୟନ ଢାଞ୍ଚା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଗ୍ୟତା ଅନୁସାରେ ପରିଣାମ ମିଳିବ। ଯେଉଁମାନେ ସିବିଏସ୍ଇ ରେଜଲ୍ଟରେ ଅସନ୍ତୁଷ୍ଟ ହେବେ, କରୋନା ସ୍ଥିତି ସୁଧୁରିବା ପରେ ସେମାନଙ୍କ ପାଖରେ ପୁଣି ଥରେ ପରୀକ୍ଷା ଦେଇପାରିବାର ବିକଳ୍ପ ରହିବ। ଏହି ପରୀକ୍ଷା ଅଗଷ୍ଟରେ ହୋଇପାରେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ସୋସିଆଲ ମିଡିଆ ଜରିଆରେ ମନ୍ତବ୍ୟ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 5, ଓଡ଼ିଶାରେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ପ୍ରଥମ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଚିହ୍ନଟ। ରାଜ୍ୟରେ ପ୍ରଥମେ ଡେଲ୍ଟା ପ୍ଲସ୍ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ପ୍ରଥମ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏହାଛଡ଼ା ଦେଶରେ ବର୍ତ୍ତମାନ ସୁଦ୍ଧା 48ଟି ଡେଲ୍ଟା ପ୍ଲସ୍ ରୋଗୀ ଚିହ୍ନଟ ହୋଇସାରିଲେଣି। ମହାରାଷ୍ଟ୍ରରେ ସର୍ବାଧିକ 20 ଜଣ ଚିହ୍ନଟ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 7, ତାମିଲନାଡୁରେ 9, କେରଳରେ 3, ପଞ୍ଜାବରେ 2, ଗୁଜୁରାଟରେ 2, ଆନ୍ଧ୍ରପ୍ରଦେଶ, ରାଜସ୍ଥାନରେ 1, ଜାମ୍ମୁ କାଶ୍ମୀର ଏବଂ କର୍ଣ୍ଣାଟକରେ ମଧ୍ୟ ଜଣେ ଲେଖାଏଁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ବର୍ତ୍ତମାନ ଓଡ଼ିଶାରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଥିବା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ନମ୍ବର 6, ଆଗାମୀ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଆଦି ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। ଏଥିସହିତ ଆଜିଠାରୁ 28 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 7, ଭାରତୀୟ ସୀମା ନିକଟରେ ପ୍ରଥମ ଥର ବୁଲେଟ୍ ଟ୍ରେନ୍ ଲଞ୍ଚ କଲା ଚାଇନା। ଚାଇନା ପ୍ରଥମ ଥର ପାଇଁ ଗତକାଲି ପୂର୍ଣ୍ଣ ବିଦ୍ୟୁତ୍ ଚାଳିତ ବୁଲେଟ୍ ଟ୍ରେନ୍କୁ ତିବ୍ବତରେ କାର୍ଯ୍ୟକାରୀ କରିଛି। ଏ ବୁଲେଟ୍ ଟ୍ରେନ୍ ପ୍ରୋଭିନ୍ସିଆଲ ରାଜଧାନୀ ଲହାସା ଏବଂ ଏନିଆଂସି ମଧ୍ୟରେ ଚଳାଚଳ କରିବ। ଏ ଦୁଇ ଅଞ୍ଚଳ ଭାରତର ଅରୁଣାଚଳ ପ୍ରଦେଶ ସୀମାରେ ନିକଟବର୍ତ୍ତୀ। ତେଣୁ ଚାଇନା ଏଠାରେ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ବେଜିଂର ବିସ୍ତାରବାଦୀ ନୀତିର ଆଉ ଏକ ପ୍ରମାଣ। ଜୁଲାଇ 1ରେ କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ଶତବାର୍ଷିକୀ। ଏହା ପୂର୍ବରୁ ସିଚୁଆନ ତିବ୍ବତ ରେଳ ପକ୍ଷରୁ ଲହାସା ଏବଂ ଏନିଆଙ୍ଗସି ସେକ୍ସନ ମଧ୍ୟରେ ଥିବା 435 କିଲୋମିଟର ରାସ୍ତାରେ ବୁଲେଟ୍ ଟ୍ରେନ୍କୁ ଲଞ୍ଚ କରାଯାଇଛି। ସୂଚନା ଅନୁସାରେ ଏହା ପ୍ରଥମ ପୂର୍ଣ୍ଣ ବିଦ୍ୟୁତ୍ ଚାଳିତ ବୁଲେଟ୍ ଟ୍ରେନ୍, ଯାହା ତିବ୍ବତ ସ୍ୱୟଂଶାସିତ ଅଞ୍ଚଳରେ ଗତକାଲିଠାରୁ ଚଳାଚଳ କରିବା ଆରମ୍ଭ କରିଛି। ନମ୍ବର 8, ଗ୍ରେ ଲିଷ୍ଟରେ ରହିଲା ପାକିସ୍ତାନ। ଆତଙ୍କବାଦୀଙ୍କ ବିରୋଧରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାର ଦାବି କରୁଥିଲେ ବି ବାସ୍ତବରେ ସ୍ଥିତି କିନ୍ତୁ ଭିନ୍ନ। ପାକିସ୍ତାନ ଆତଙ୍କୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିନଥିବାରୁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଟିଏଫ୍ର ଗ୍ରେ ଲିଷ୍ଟରେ ପୂର୍ବ ଭଳି ରହିଛି ପାକିସ୍ତାନ। ଏହାକୁ ନେଇ ଏଫ୍ଟିଏଫ୍ ବିରକ୍ତି ପ୍ରକାଶ କରିବା ସହିତ ପାକିସ୍ତାନକୁ ବଡ଼ ବଡ଼ ଆତଙ୍କୀଙ୍କ ଆକାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ଗ୍ଲୋବାଲ ଟେରର ଫାଇନାନ୍ସିଂ ୱାଚଡଗ୍ ତାର ଶେଷ ଯାଞ୍ଚ ରିପୋର୍ଟରେ କହିଛି, ପାକିସ୍ତାନ 27ଟି ଆକ୍ସନ ପ୍ଲାନ୍ରୁ 26ଟିକୁ ପୂରଣ କରିଛି। ନମ୍ବର 9, ଅଯୋଧ୍ୟାର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ମୋଦି। ଆଜି 11ଟାରେ କରିବେ ସମୀକ୍ଷା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଗକୁ ଥିବାବେଳେ ଅଯୋଧ୍ୟାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାର ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନା କେତେ ବାଟ ଆଗେଇଛି ଏବଂ ଆଗକୁ କ'ଣ କରିବାକୁ ପଡ଼ିବ, ତାର ସମୀକ୍ଷା ମୋଦି କରିବେ। ଆଜି ଦିନ 11ଟାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ମୋଦିଙ୍କ ଏହି ସମୀକ୍ଷା ବୈଠକରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସମୀକ୍ଷା କରାଯିବ। ନମ୍ବର 10, ପାନ୍ ଆଧାର ଲିଙ୍କ ଅବଧି ପୁଣି 3 ମାସ ବଢ଼ିଲା। ପୁଣି ଥରେ ପାନ୍ ସହିତ ଆଧାର କାର୍ଡ ଲିଙ୍କର ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମହାମାରୀ କରୋନାକୁ ଦେଖି ଏହି ଲିଙ୍କ ଅବଧିକୁ ଆହୁରି 3 ମାସ ବୃଦ୍ଧି କରାଯାଇଛି। ଏବେ ପାନ୍ ଆଧାର ଲିଙ୍କର ଶେଷ ତାରିଖ 2021 ମସିହା ସେପ୍ଟେମ୍ବର 30 ହୋଇଯାଇଛି। କରୋନା ସମୟରେ ଟିକସଦାତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଲିଙ୍କ ଅବଧିକୁ 3 ମାସ ବୃଦ୍ଧି କରାଯାଇଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। ଯେବେ କେନ୍ଦ୍ର ସରକାର ତୃତୀୟ ଥର ପାଇଁ ପାନ୍ ଆଧାର ଲିଙ୍କର ସମୟସୀମାକୁ ବୃଦ୍ଧି କରିଛନ୍ତି। ପ୍ରଥମେ ଲିଙ୍କର ଶେଷ ତାରିଖ 2021 ମସିହା ମାର୍ଚ୍ଚ 31 ରହିଥିଲା। ଏହାପରେ ଏହାକୁ କରୋନା ଦୃଷ୍ଟିରୁ 2021 ମସିହା ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଥିଲା। ଏବେ ଏହି ଲିଙ୍କ ଅବଧିର ଶେଷ ତାରିଖକୁ ସେପ୍ଟେମ୍ବର 30କୁ ବୃଦ୍ଧି କରାଯାଇଛି। ନମ୍ବର 11, ଡେଲ୍ଟା ଭେରିଏଣ୍ଟ ପାଇଁ ପୁଣି କଟକଣା ଲଗାଇଲେ ଏକାଧିକ ରାଷ୍ଟ୍ର। ଭାରତରେ ପ୍ରଥମେ ଠାବ ହୋଇଥିବା କରୋନାର ନୂଆ ରୂପ ଡେଲ୍ଟା ଭେରିଏଣ୍ଟ ବିଭିନ୍ନ ଦେଶରେ ଚିନ୍ତା ବଢ଼ାଇବାରେ ଲାଗିଛି। ବେଶ୍ ସଫଳତାର ସହିତ କରୋନାକୁ ମା ଦେଇଥିବା ଅଷ୍ଟ୍ରେଲିଆ, ଇସ୍ରାଏଲ ଏବେ ଡେଲ୍ଟା ଭେରିଏଣ୍ଟ ପାଇଁ ନିଜ ଦେଶରେ ପୁଣି କଟକଣା ଲାଗୁ କରିଛନ୍ତି। ଡେଲ୍ଟା ଭେରିଏଣ୍ଟ ଯୋଗୁଁ ସଂକ୍ରମଣ ବଢ଼ୁଥିବାରୁ ସେଠାକାର ସରକାର ଏପରି ପଦକ୍ଷେପ ନେଇଛନ୍ତି। ସଂକ୍ରମଣ ହ୍ରାସ ପାଉଥିବାରୁ ଅଷ୍ଟ୍ରେଲିଆର ସବୁଠାରୁ ବଡ଼ ସହର ସିଡନୀରେ ଲୋକମାନେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଥିଲେ। ହେଲେ ଡେଲ୍ଟା ଭେରିଏଣ୍ଟ ଯୋଗୁଁ ସରକାର କେନ୍ଦ୍ରୀୟ ସିଡନୀରେ ପୁଣି ଲକଡାଉନ୍ ଲାଗୁ କରିଛନ୍ତି, ଯାହାକୁ ନେଇ ଲୋକମାନେ ପୁଣି ଚିନ୍ତାରେ ପଡ଼ିଛନ୍ତି। ନମ୍ବର 12, କେନ୍ଦ୍ରମନ୍ତ୍ରୀ ରବିଶଙ୍କରଙ୍କ ଆକାଉଣ୍ଟକୁ ଘଣ୍ଟାଏ ଅଚଳ କଲା Twitter. Social media platform Twitter ଏବଂ ଭାରତ ସରକାରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଚରମ ସୀମାରେ ପହଞ୍ଚିଯାଇଛି। ନୂଆ ଡିଜିଟାଲ ଆଇନକୁ କାର୍ଯ୍ୟକାରୀ କରିବାକୁ ଟ୍ୱିଟର ସହିତ ତିକ୍ତତା ଲାଗି ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଉ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗତକାଲି ଟ୍ୱିଟର ପକ୍ଷରୁ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ପ୍ରାୟ 1 ଘଣ୍ଟା ଯାଏଁ ବନ୍ଦ କରିଦିଆଯାଇଥିଲା। ଏ ସମୟରେ ସେ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟକୁ ବ୍ୟବହାର କରିପାରିନଥିଲେ। ତେବେ ଘଣ୍ଟାଏ ପରେ ପୁଣି ଏହା ସଚଳ ହୋଇଥିଲା ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି। ନମ୍ବର 13, ବର୍ଷା ପରେ ଉଛୁଳିଲା ଗଙ୍ଗା ନଦୀ, ଭାସିଲା ମୃତଦେହ। ମୌସୁମୀ ଜନିତ ବର୍ଷା ପରେ ଉଛୁଳିଲା ଗଙ୍ଗା ନଦୀ। ଏଥିଯୋଗୁଁ ନଦୀ ପଠାରେ ପୋତା ଯାଇଥିବା ଶବ ଏବେ ଭାସୁଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ। କୋଭିଡରେ ପ୍ରାଣ ହରାଇଥିବା ଅନେକଙ୍କୁ ନଦୀ ପଠାରେ ପୋତା ଯାଇଥିବାର କୁହାଯାଉଛି। ତେଣୁ ଏବେ ନଦୀରେ ପାଣି ଭର୍ତ୍ତି ହେବା ପରେ ସେହି ଶବ ପାଣିରେ ଭାସୁଥିବାର ଆଶଙ୍କା କରାଯାଉଛି। ଗଙ୍ଗା ନଦୀର ବିଭିନ୍ନ ଘାଟରେ ଅନେକ ଶବ ଏବେ ଭାସିବା ପରେ କିଛି ଲୋକ ନିଜ ଆଡ଼ୁ ପୁଣି ଥରେ ଶବଗୁଡ଼ିକୁ ଆଣି ପୋଡ଼ିଛନ୍ତି, ଯାହାର ଫଟୋ ଏବଂ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଗତ 2 ଦିନ ହେବ ଅନେକ ବ୍ୟକ୍ତି ନଦୀରେ ଭାସୁଥିବା ଶବକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ନମ୍ବର 14, ଏଲ୍ଏସିରେ ପୁଣି ସୈନ୍ୟ ଠୁଳ କରି ଚାଲିଛି ଚୀନ। ଚଳିତ ମାସରେ ଗଲବାନ ସଂଘର୍ଷର ଏକ ବର୍ଷ ପୂରଣ ହୋଇଛି। ଏହି ଏକ ବର୍ଷର ଉତ୍ତେଜନା ହ୍ରାସ ପାଇଁ ଭାରତ ଏବଂ ଚୀନ ମଧ୍ୟରେ ଏକାଧିକ ଥର ଆଲୋଚନା ହୋଇଛି ଏବଂ ଫଳସ୍ୱରୂପ ଉଭୟ ସେନା କିଛି ବାଟ ପଛକୁ ହଟିଛନ୍ତି। କିନ୍ତୁ ଏବେ ପୁଣି ଥରେ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ସୈନ୍ୟ ଏବଂ ସାମରିକ ଉପକରଣ ଠୁଳ କରିବାରେ ଲାଗିଛି। ଫଳରେ ଏଲ୍ଏସିରେ ପୁଣି ଥରେ ଉତ୍ତେଜନା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ପଟେ ଚୀନ ସେନା ଠୁଳ କରି ଚାଲିଥିବା ବେଳେ ଅନ୍ୟପଟେ ଉତ୍ତେଜନା ପାଇଁ ଭାରତକୁ ଦାୟୀ କରୁଛି। ଭାରତର ନୀତି ହିଁ ଉତ୍ତେଜନା ପାଇଁ ଦାୟୀ ବୋଲି ବେଜିଂ କହୁଛି। ଅନ୍ୟପକ୍ଷରେ ଚୀନକୁ ଜବାବ ଦେଇ ଗୁରୁବାର ଦିନ ଭାରତ କହିଛି ଯେ ସୀମାରେ ସେନା ଠୁଳ କରି ଚୀନ ସ୍ଥିତାବସ୍ଥାକୁ ଭାଙ୍ଗିବାକୁ ଚାହୁଁଛି। ନମ୍ବର 15, ଆକାଶଙ୍କୁ ମିଳିଲା ଜାମିନ, କିନ୍ତୁ ଜେଲରୁ ମୁକୁଳି ପାରିବେନି। ଟାଟା କମ୍ପାନୀରୁ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିବା ଆକାଶ ପାଠକଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ପୂର୍ବରୁ ଆକାଶଙ୍କ ବାପା ଏବଂ ଭାବି ଶ୍ୱଶୁର ଜାମିନ ପାଇ ଜେଲରୁ ମୁକୁଳି ସାରିଥିବା ବେଳେ ଏବେ ତାଙ୍କୁ ମିଳିଛି ଜାମିନ। କିନ୍ତୁ ଏବେ ସେ ଜେଲରୁ ମୁକୁଳି ପାରିବେ ନାହିଁ। ଚାକିରି କରାଇଦେବାକୁ କହି ବହୁ ଯୁବତୀଙ୍କଠାରୁ ଆକାଶ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିବା ବେଳେ ବୈଦ୍ୟନାଥପୁର ଥାନାରେ ରୁଜୁ ହୋଇଥିବା ଏକ ମାମଲାରେ ତାଙ୍କୁ ଜାମିନ ମିଳିଛି। ଏବେ ବି ତାଙ୍କ ନାଁରେ ଥିବା ବହୁ ମାମଲାର ଶୁଣାଣି ଚାଲିଥିବାରୁ ସେ ଜେଲରୁ ମୁକୁଳି ପାରିବେ ନାହିଁ। ଦେଖିବା ଶେଷ ଖବର, ୟୁଜି ପିଜି ପରୀକ୍ଷା, ଶିକ୍ଷକଙ୍କ ମୁଣ୍ଡରେ ପିଲାଙ୍କ ଦାୟିତ୍ୱ। ଅନଲାଇନରେ ୟୁଜି ଏବଂ ପିଜି ଫାଇନାଲ ପରୀକ୍ଷା କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇସାରିଥିବା ବେଳେ ପିଲାମାନେ କିପରି ପରୀକ୍ଷା ଦେଇପାରିବେ, ସେଥିପାଇଁ ଗତକାଲି ଶିକ୍ଷକମାନଙ୍କୁ ମେଣ୍ଟର ଦାୟିତ୍ୱ ଦିଆଯାଇଛି। ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହିତ ବୈଠକ ପରେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ୟୁଜି ପିଜି ପରୀକ୍ଷା ନେଇ ପୂର୍ବରୁ ସମସ୍ତ କୁଳପତିମାନଙ୍କ ସହିତ ଆଲୋଚନା ହୋଇଥିଲା। ସେ ଆଲୋଚନା ପ୍ରକାରରେ ପରୀକ୍ଷା ବ୍ୟବସ୍ଥା କରାଯାଉଥିବା ବେଳେ ଏବେ ଏହାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଗତକାଲି ରାଜ୍ୟର ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷକମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଏଥିରେ ମେଣ୍ଟର ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲାଙ୍କୁ ନେଇ ଏହି ମେଣ୍ଟର ବ୍ୟବସ୍ଥା କରିବାକୁ କୁହାଯାଇଛି। ଶିକ୍ଷକମାନେ ମେଣ୍ଟର ଦାୟିତ୍ୱରେ ରହିବେ।